କ'ଣ ହେଲା ମା? ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି? କାନ୍ଦନା ମା, କ'ଣ ହେଇଛି କହ। ଏବେ ତ ଠିକ ଥିଲୁ, ହଠାତ୍ ତୋର କ'ଣ ହେଲା? ଡ୍ରାଇଭର, ଟିକେ ଗାଡ଼ି ରଖିଲ। ରାନୀ, ଆ ମା, ବାହାରକୁ ଆ। କାନ୍ଦ ନାହିଁ ଜମା। ନେଲୁ, ପାଣି ଟିକେ ପିଇଦେନେ। ଆଉ ଟିକେ। କ'ଣ ହେଲା ମା? ତୁ କାନ୍ଦିଲୁ କାହିଁକି? କ'ଣ ହେଇଛି କହ ମତେ। ଦେଖ ମା। ହଁ, କୁହ ସିଷ୍ଟର।
ସାର୍, ଆପଣଙ୍କର ଆସିବାକୁ କ'ଣ ଲେଟ୍ ହେବ?
ହଁ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଆସିଛି, ଟିକେ ଲେଟ୍ ହେଇଯାଇପାରେ। ଚାଲ ବସ। ଡ୍ରାଇଭର, ଜଲ୍ଦି ଚାଲ। ଗାଡ଼ିରେ କିଛି ପ୍ରୋବ୍ଲେମ୍ ବାହାରିଲା ନା କ'ଣ?
ଭାଉଜ, ଯିବାବେଳେ ରାଜା ମନରେ ଆଉ କଷ୍ଟ ଦିଅନି। ଯାଅ, ରାଜା ସାଙ୍ଗରେ ଦୀପ ତ ଭଲରେ କଥା ହେଇଯାଅ।
ତାକୁ ପ୍ରଶ୍ରୟ ଦେଲେ ସେ ଆହୁରି ମନମୋଟିଆ ହେଇଯିବ। ଅନେକ ସମୟରେ ନିଜ ମନର ଭାବନାକୁ ଲୁଚେଇ ରଖିବାକୁ ପଡ଼େ ନବୀନ। ତମ ଭାଉଜ ଏତେ କଠୋର ନୁହେଁ।
ମୁଁ ଜାଣିଛି।
ତୁ ବଡ଼ ମଣିଷ ହେଲେ ମତେ ବହୁତ ଗର୍ବ ଲାଗିବ। ମୁଁ ଚାହେଁ ଲୋକେ ତତେ ପ୍ରିୟଦର୍ଶିନୀ ଭଞ୍ଜର ପୁଅ ବୋଲି ନ ଚିହ୍ନନ୍ତୁ। ତୁ ଏତେ ବଡ଼ ହେଇଯା ଯେ ଲୋକେ ମତେ କୁହନ୍ତୁ, ଏଇ ଦେଖ, ରାଜନାଥ ଭଞ୍ଜର ମା ଯାଉଛି। ବାସ୍, ସେଇ ଦିନକୁ ମୁଁ ଅପେକ୍ଷା କରିଛି। କ'ଣ ହେଲା? ତୁ ମୋ କଥାର କିଛି ଉତ୍ତର ଦଉନୁ? ରାଗିଛୁ ମୋ ଉପରେ? ରାଜା।
ଶୁଣ, ତୋର ଯେତେବେଳେ ମୋ କଥା ମନେ ପଡ଼ିବ, ତୁ ୟାରି ସାଙ୍ଗରେ କଥା ହବୁ। ନେ। Thank you.
ରାନୀ, ମୁଁ ଚାଲି ଯାଉଛି। ମୁଁ ବଡ଼ ହେଇ ତୋରି ପାଖକୁ ଫେରି ଆସିବି। ଆସୁଛି ରାନୀ।
ହେ ଭଗବାନ, ମୁଁ ପୁରାପୁରି ଡରି ଯାଇଥିଲି।
ଦେଖନ୍ତୁ, ଗୋଟେ ଅଜଣା ସାପ ରାସ୍ତା କଡ଼ରୁ ଆମକୁ ମିଳିଲା। ଦୀପାର ଏଜ୍ ଆଣ୍ଡ ଆପିୟରାନ୍ସ ଭଳି ଡାଉଟ୍ ହେବାରୁ ମୁଁ ବାଧ୍ୟ ହୋଇ ଆପଣଙ୍କୁ ହଇରାଣ କଲି।
ନାଇଁ ନାଇଁ, ବରଂ ଭଲ ହେଲା। ଇଏ ଦୀପା ନୁହଁ।
ଆରେ ବାବୁ, ସରିଲା ନା ଆଉ କେତେ ସମୟ ଲାଗିବ?
ମା।
ଉଠ, ଗାଡ଼ି ଷ୍ଟାର୍ଟ କର। ଭଞ୍ଜମାନଙ୍କର ହାତ ଏତେ ଦୁର୍ବଳ ନୁହେଁ। ସେମାନେ କାହା ପାଖରେ ହାତ ପତେଇବାକୁ ଭଲ ପାଆନ୍ତିନି, ହାତ ଟେକି ଦେବାକୁ ଭଲ ପାଆନ୍ତି। ଭଞ୍ଜ ପରିବାରର ଆଉ ଗୋଟେ ଗୁଣ ଅଛି, ସେମାନେ ଯୋଉଠି ଥରେ ମୁହଁ ବୁଲେଇ ଦିଅନ୍ତି, ବେକ କଟିଗଲେ ବି ତା ଆଡ଼କୁ ଆଉ ଥରେ ବି ମୁହଁ ବୁଲେଇ ଚାହାନ୍ତିନି। ଥରେ ଛି କରିଦେଇଥିବା ଜିନିଷ ସେମାନଙ୍କ ପାଇଁ ବିଷ।
ସମୁଦ୍ରୀ,
ମୋ କଥା ଏବେ ଯାଇ ସରିନି। ମୋର ଧାରଣା ଥିଲା ଜୟା ପରି ଆପଣ ଏତେ ଅଭଦ୍ର କି ନିର୍ଲଜ୍ଜ ହେଇନଥିବେ। ସାମାନ୍ୟ ସମ୍ମାନବୋଧ ଆପଣଙ୍କ ପାଖରେ ବଞ୍ଚି ରହିଥିବ। ଛି, ଏତେ ତଳକୁ ଖସିଗଲେ ଆପଣ। ଲୁଚି ଲୁଚି ଚାଲି ଆସିଲେ ମୋ ପୁଅ ସାଙ୍ଗେ ନିଜ ଝିଅକୁ ଦେଖା କରିବା ପାଇଁ। କଣ ଥୋପ ପକେଇଥିଲେ? ଏବେ ଯାଇ ଲୋଭ ଛାଡିନି ଭଞ୍ଜ ପରିବାର ସମ୍ପତ୍ତିରୁ।
ଭଞ୍ଜମାନେ ଦୟା ଦେଖାନ୍ତି, ସେମାନେ କା ଦୟାର ପାତ୍ର ନୁହନ୍ତି। 10 ଲକ୍ଷ ଦେଇଛି, ଝିଅ ବାହାଘରରେ ଆହୁରି ଟଙ୍କା ଦରକାର ହବ, ଯେତେ ଦରକାର ମାଗି ନେବେ। ଦାନ କଲା ବେଳେ ଭଞ୍ଜମାନଙ୍କର ହାତ ଥରେନି।
ବାପା, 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 ମୋ କଥା ଟିକେ ଶୁଣ। ବାପା ପ୍ଲିଜ, ମୋ କଥା ଟିକେ ଶୁଣ। ବାପା ପ୍ଲିଜ, ମୋ କଥା ଟିକେ ଶୁଣ। ବାପା, ବାପା ପ୍ଲିଜ, ବାପା ପ୍ଲିଜ, ପ୍ଲିଜ ବାପା, ବାପା, ବାପା।
ରଖ ରଖ ଗଜ। ରାନୀ, ରାନୀ, ତୋ ବାପାର ଅପମାନ ତୋର ମନେ ରହିବ ତ?
ମିନତି, ଆରେ ମିନତି, କଣ ହେଲା?
ମାଳତୀ, ମାଳତୀ,
ମିନତି, ଆରେ ମିନୁ ରହ, କଣ ହେଇଛି କିଛି କହୁନୁ କାହିଁକି?
ବାନ୍ତି ହଉଛି ଟି? ସକାଳୁ କିଛି ଖାଇ ନଥିବୁ, ପେଟ ଗ୍ୟାସ୍ ହେଇକି ବାନ୍ତି ହେଲା।
କେତେ ଦିନ ହେଲାଣି ଖାଇବା ରୁଚି ଲାଗୁନି ମା, ଯାହା ଖାଇଲେ ବି ବାନ୍ତି ଆସୁଛି।
ମାଳତୀ, ମାଳତୀ, ମାଳତୀ,
ମା,
ମିନତିକୁ ତା ରୁମକୁ ନେଇକି ଯା।
ହଁ ମା।
ପ୍ରିୟା,
ପ୍ରିୟା, ପ୍ରିୟା, ପ୍ରିୟା, ପ୍ରିୟା, ପ୍ରିୟା।
କଣ ହେଲା ପ୍ରିୟା? ମିନତି କାହିଁକି ବାନ୍ତି କରୁଥିଲା ତୁ କଣ ବୁଝିପାରୁନୁ?
ବୁଝିଛି ଅପା, କିନ୍ତୁ ଖୁସି ହେବା ବଦଳରେ ଭୟ ମାଡ଼ି ବସୁଛି।
କଣ ପାଇଁ ଭୟ?
ରୁଦ୍ର ଅନ୍ଧ, ଆଉ ଏ ଘରକୁ ଯଦି ଗୋଟେ ଅନ୍ଧ ଛୁଆ ଆସିଲା, ମୁଁ କେବେ ବି ଚାହୁଁନଥିଲି ରୁଦ୍ରର ପିଲାପିଲି ହଉ, ଆଉ ସେଇଥିପାଇଁ ମୁଁ ମିନତିକୁ ସବୁବେଳେ ତାଠୁ ଦୂରରେ ରଖୁଥିଲି। ରୁଦ୍ର ପାଇଁ ମୁଁ ଯୋଉ କଷ୍ଟ ଭୋଗିଛି, ମିନତି କେବେ ସେ କଷ୍ଟ ନ ଭୋଗୁ।
ଅଜଣା ଭବିଷ୍ୟତକୁ ଚିନ୍ତା କରି ତୁ ଏତେ ବ୍ୟସ୍ତ ହନି ପ୍ରିୟା। ଭଗବାନ ଏତେ ନିର୍ଦ୍ଦୟୀ ନୁହନ୍ତି।
ତୁ ତୁଣ୍ଡ ସୁତୁଣ୍ଡ।
କଣ ଆସିଗଲୁ ମା ଜେଲକୁ? ତତେ ବି ଜେଲ ହେଇଗଲା? ମୁଁ କଡା ଜେଲର। କାନ୍ଦୁଛୁ କାହିଁକି ଲୋ? ଖୁସି ଆଉ। କମଳା, ଏ କମଳା।
ଆଜ୍ଞା ମା।
ଆସିଲୁ।
ବାବୁ ନମସ୍କାର।
ନମସ୍କାର।
ଏ ବ୍ୟାଗଟା ନେଇଯା। ତୁ ଏମିତି କି ଭୁଲ କରିଛୁ କିଲୋ? ତୋ ବାପା ତା ଘରକୁ ପଶିବାକୁ ଚାହୁଁନି। ତୁ ନିଶ୍ଚୟ କିଛି ବଡ ଭୁଲ କରିଛୁ। ତତେ ଜେଲ ନୁହେଁ, ଫାଶୀ ଦରକାର, ଫାଶୀ।
ବୋଉ, ରାନୀ ତତେ ଲାଗିଲା, ତାକୁ ମଣିଷ କରିବା ଦାୟିତ୍ୱ ତୋର। ମୋ ଝିଅଟା ଏତେ ଖରାପ ନୁହେଁ ବୋଉ।
ଆରେ ତୋ ଝିଅ ତୋ ଝିଅ କଣ ହଉଛୁ? ସିଏ କଣ ମୋ ନାତୁଣୀ ନୁହେଁ? ମୁଁ ମୋ କାମ କରିବି, ତୁ ତୋ ସ୍ତ୍ରୀକି ସମ୍ଭାଳେ।
ମୁଁ ଆସୁଛି ବୋଉ, ପେସେଣ୍ଟ ମାନେ ଅପେକ୍ଷା କରିଛନ୍ତି।
ରାନୀ, ରାନୀ।
ଆଜ୍ଞା।
ରାନୀ, ରାନୀ।
ଆଜ୍ଞା।
ମୋ ପାଖକୁ ଆ। କଣ ହେଇଛି ଘଟଣା ମତେ କଣ କହ। ଯେତେ କାନ୍ଦିବାର ଅଛି ଏଇଠି କାନ୍ଦିଦେ, ଆପରେ ଆଉ କାନ୍ଦିଲେ ଏ ଘରେ ରହିପାରିବୁନି।
ପୁଣି କ'ଣ ହେଲା? ତମେ କ'ଣ ଏଯାଏ ମତେ କ୍ଷମା କରିନ? ତଳେ କାହିଁ ଶୋଉଛ?
ମୁଁ ଖାଲି ସ୍ତ୍ରୀ ନୁହେଁ, ଗୋଟେ ମା ବି। ରାଜା ଏବେ କେମିତି ଅଛି, କ'ଣ ଖାଇଛି, କୋଉଠି ଶୋଉଛି, ଏ ବିଷୟରେ ମୁଁ ଜାଣିନି। ମୁଁ କେମିତି ନରମ ଶେଯରେ ଆରାମରେ ଶୋଇପଡ଼ିବି? ସେ ନ ଫେରିବା ଯାଏଁ ମୁଁ ଏଠି ତଳେ ଶୋଇବି।
ତମେ ତଳେ ଶୋଇଲେ ତାର କ'ଣ ଲାଭ ହବ?
ମା କେବେ ଲାଭ କ୍ଷତିର ହିସାବ କରେନି।
ପ୍ରିୟା, ଏସବୁ ଇମୋସନର କିଛି ମାନେ ନାହିଁ, ଅବାଧ୍ୟ ହୁଅନି।
ମତେ ବାଧ୍ୟ କରନି, ମତେ ଟିକେ ମତେ ହେଇ ରହିବାକୁ ଦିଅ।
ଏଇଟା ସେ ଦେଇଛି ନା, ଏଇଟା ମୋ ପାଖରେ ରହିଲା, ଠିକ ସମୟରେ ତତେ ଫେରେଇବି। ଆଉ ତା ଆଗରୁ ତତେ ମୋ କଥା ମାନି ଚଳିବାକୁ ପଡ଼ିବ। ତୁ ଯଦି ମୋ କଥା ମାନିକି ଚଳିବୁ ତେବେ ତତେ ଦିଟା ଯାକ ଜିନିଷ ମିଳିବ, ଏ ହନୁ ଆଉ ସେ ହନୁ ବି।
କିଏ? ରାଜା?